ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ବ୍ୟବସ୍ଥା ସମ୍ପର୍କରେ। ମାନବ ସଭ୍ୟତାର ଆଦ୍ୟ ବାହକ ବୈଦିକ ଯୁଗ ଭିନ୍ନ ଭିନ୍ନ ପର୍ଯ୍ୟାୟରେ ଭିନ୍ନ ଭିନ୍ନ ସାମାଜିକ ବ୍ୟବସ୍ଥା ମଧ୍ୟରେ କିଭଳି ଜଟିଳତା ଆଡ଼କୁ ଗତିଶୀଳ ହୋଇଥିଲା ଏବଂ ଏକ ଜଟିଳ ସାମାଜିକ ବ୍ୟବସ୍ଥାକୁ ଜନ୍ମ ଦେଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ପରବର୍ତ୍ତୀ ବୈଦିକ ଯୁଗର ପ୍ରାରମ୍ଭ ପର୍ଯ୍ୟାୟରେ କେଉଁ ସଭ୍ୟତା ଦେଖିବାକୁ ମିଳିଥାଏ? ଉତ୍ତର, ଗ୍ରାମ୍ୟ ସଭ୍ୟତା। ପ୍ରଶ୍ନ 2, ପରବର୍ତ୍ତୀ ବୈଦିକ ଯୁଗରେ ଅଧିବାସୀମାନଙ୍କର ମୁଖ୍ୟ ଜୀବିକା କ'ଣ ଥିଲା? ଉତ୍ତର, ଚାଷ। ପ୍ରଶ୍ନ 3, କେଉଁ କାରଣ ଯୋଗୁଁ ପରବର୍ତ୍ତୀ ବୈଦିକ ଯୁଗରେ କୃଷକମାନେ ଆର୍ଥିକ ଅନାଟନର ସମ୍ମୁଖୀନ ହେଉଥିଲେ? ଉତ୍ତର, ଜମିଦାରମାନଙ୍କର ଶୋଷଣ ଯୋଗୁଁ। ପ୍ରଶ୍ନ 4, ପରବର୍ତ୍ତୀ ବୈଦିକ ଯୁଗରେ କୃଷି କ୍ଷେତ୍ରରେ କେଉଁ କେଉଁ ଦେଶୀ ସାର ବ୍ୟବହୃତ ହେଉଥିଲା? ଉତ୍ତର, ଗୋବର ଖତ ଓ ପିଡ଼ିଆ। ପ୍ରଶ୍ନ 5, ପରବର୍ତ୍ତୀ ବୈଦିକ ଯୁଗରେ ସାଧାରଣତଃ ଚାଷ କାର୍ଯ୍ୟରେ କ'ଣ ବ୍ୟବହାର କରାଯାଉଥିଲା? ଉତ୍ତର, ଦୁଇଟି ବଳଦ ଟାଣୁଥିବା ଲଙ୍ଗଳ। ପ୍ରଶ୍ନ 6, ପରବର୍ତ୍ତୀ ବୈଦିକ ଯୁଗରେ ଗହମକୁ କ'ଣ କୁହାଯାଉଥିଲା? ଉତ୍ତର, ଗୋଧୂମ। ପ୍ରଶ୍ନ 7, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ କେଉଁ ଉତ୍ପାଦନକାରୀ ଫସଲ ଉତ୍ପାଦିତ ହେଉଥିଲା? ଉତ୍ତର, କାର୍ପାସ, ଆଖୁ ଓ ତୈଳବୀଜ। ପ୍ରଶ୍ନ 8, ପରବର୍ତ୍ତୀ ବୈଦିକ ଯୁଗର ଆର୍ଥିକ ମାନଦଣ୍ଡ କିଭଳି ନିର୍ଦ୍ଧାରିତ ହେଉଥିଲା? ଉତ୍ତର, ପଶୁ ସମ୍ପଦର ସଂଖ୍ୟା ଉପରେ। ପ୍ରଶ୍ନ 9, କେଉଁ ବେଦରେ କୃଷିର ଉନ୍ନତି ପାଇଁ ପ୍ରାର୍ଥନା ରହିଛି? ଉତ୍ତର, ଅଥର୍ବ ବେଦରେ। ପ୍ରଶ୍ନ 10, କୃଷକମାନଙ୍କର କେଉଁ କେଉଁ କାର୍ଯ୍ୟ ପାଇଁ ଅଥର୍ବ ବେଦରେ ପ୍ରାର୍ଥନା ଦେଖିବାକୁ ମିଳିଥାଏ? ଉତ୍ତର, ଜମିରେ ହଳ କରିବା ପାଇଁ, ବୀଜ ବୁଣିବା ପାଇଁ, ବିହନ ବଢ଼ିବା ପାଇଁ, ଉପଯୁକ୍ତ ବର୍ଷା ହେବା ପାଇଁ, ଶସ୍ୟରେ କୀଟ ପତଙ୍ଗ ନ ଲାଗିବା ପାଇଁ, ବନ୍ୟା ବାତ୍ୟା ନ ହେବା ପାଇଁ ଓ ଗୃହପାଳିତ ପଶୁଙ୍କ ସଂଖ୍ୟା ବୃଦ୍ଧି ପାଇଁ। ପ୍ରଶ୍ନ 11, ପରବର୍ତ୍ତୀ ବୈଦିକ ଯୁଗର ସାହିତ୍ୟରେ କେଉଁ କେଉଁ ବୃତ୍ତିଧାରୀଙ୍କ କଥା ଉଲ୍ଲେଖ ଅଛି? ଉତ୍ତର, କଂସେଇ, ଧୀବର, ଗାଈ ଜଗୁଆଳି, ଝୁଡ଼ି, ଦଉଡ଼ି, ରଥ, ଧନୁ, ଚକ ଆଦି ତିଆରି କରୁଥିବା ଲୋକଙ୍କ ସମ୍ବନ୍ଧରେ ଉଲ୍ଲେଖ ଅଛି ଏବଂ ସେ ସମୟରେ ଧୋବା, ବଢ଼େଇ, କମାର, ଚମାର, କୁମ୍ଭାର, ସୁନାରୀ ଆଦି ମଧ୍ୟ ସମାଜରେ ବାସ କରୁଥିଲେ। ପ୍ରଶ୍ନ 12, ପରବର୍ତ୍ତୀ ବୈଦିକ ଯୁଗରେ କାହିଁକି ଜାତି ପ୍ରଥା ଜଟିଳ ହୋଇଥିଲା? ଉତ୍ତର, ବିଭିନ୍ନ ବୃତ୍ତିଧାରୀଙ୍କ ଆବିର୍ଭାବ ଯୋଗୁଁ। ପ୍ରଶ୍ନ 13, ପରବର୍ତ୍ତୀ ବୈଦିକ ଯୁଗର ନାରୀମାନେ କେଉଁ କେଉଁ କୁଟୀର ଶିଳ୍ପରେ ନିୟୋଜିତ ଥିଲେ? ଉତ୍ତର, ଛୁଞ୍ଚି କାମ ବା ଏମ୍ବ୍ରଏଡରୀ, ବାଉଁଶ କାମ ଓ ପୋଷାକ ତିଆରି ଇତ୍ୟାଦି କାମରେ। ପ୍ରଶ୍ନ 14, ପରବର୍ତ୍ତୀ ବୈଦିକ ଯୁଗର ସମାଜ ଓ ରାଜନୀତି କେଉଁ ବ୍ୟବସ୍ଥା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିଲା? ଉତ୍ତର, ମିଶ୍ରିତ କୃଷିଭିତ୍ତିକ ବ୍ୟବସ୍ଥା ଦ୍ୱାରା। ପ୍ରଶ୍ନ 15, ପରବର୍ତ୍ତୀ ବୈଦିକ ଯୁଗର ଶାସନ ବ୍ୟବସ୍ଥାରେ କାହିଁକି ପରିବର୍ତ୍ତନ ପରିଲକ୍ଷିତ ହୋଇଥିଲା? ଉତ୍ତର, ଆଞ୍ଚଳିକବାଦ ପରିବର୍ତ୍ତେ ସାମ୍ପ୍ରଦାୟିକ ଭାବ ସୃଷ୍ଟି ହେବା କାରଣରୁ। ପ୍ରଶ୍ନ 16, ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ଚିନ୍ତାଧାରା କାହା ଉପରେ ପର୍ଯ୍ୟବେସିତ ଥିଲା? ଉତ୍ତର, ସାମ୍ପ୍ରଦାୟିକ ସମ୍ପର୍କ ତଥା ସମ୍ଭ୍ରାନ୍ତବାଦୀ ଚିନ୍ତାଧାରା ଉପରେ ପର୍ଯ୍ୟବେସିତ ଥିଲା। ପ୍ରଶ୍ନ 17, ପରବର୍ତ୍ତୀ ବୈଦିକ ଯୁଗର ସାମାଜିକ ବ୍ୟବସ୍ଥାର ବୈଶିଷ୍ଟ୍ୟ କ'ଣ ଥିଲା? ଉତ୍ତର, ସାମାଜିକ ବୈଷମ୍ୟ। ପ୍ରଶ୍ନ 18, ପରବର୍ତ୍ତୀ ବୈଦିକ ଯୁଗରେ କେଉଁ କାରଣ ଯୋଗୁଁ ସାମାଜିକ ବୈଷମ୍ୟ ପରିଲକ୍ଷିତ ହେଉଥିଲା? ଉତ୍ତର, ବିଭିନ୍ନ ଗୋଷ୍ଠୀ ବହୁ ଗୋଷ୍ଠୀରେ ବିଭକ୍ତ ହୋଇ ସମାଜରେ ଉଚ୍ଚ ବର୍ଗ ଓ ନିମ୍ନ ବର୍ଗ ସୃଷ୍ଟି ହୋଇଥିବା କାରଣରୁ। ପ୍ରଶ୍ନ 19, ପରବର୍ତ୍ତୀ ବୈଦିକ ଯୁଗୀୟ ସମାଜରେ ସାମାଜିକ ମାନଦଣ୍ଡ କିଭଳି ନିର୍ଦ୍ଧାରିତ ହେଉଥିଲା? ଉତ୍ତର, କୃଷି ଜମି, ପଶୁ ସମ୍ପଦ ତଥା ସାମାଜିକ ପ୍ରତିପତ୍ତିକୁ ନେଇ ନିର୍ଦ୍ଧାରିତ ହେଉଥିଲା। ପ୍ରଶ୍ନ 20, ପରବର୍ତ୍ତୀ ବୈଦିକ ଯୁଗରେ କେଉଁମାନେ ସମ୍ଭ୍ରାନ୍ତ ବ୍ୟକ୍ତି ଭାବରେ ବିବେଚିତ ହେଉଥିଲେ? ଉତ୍ତର, କ୍ଷେତ୍ରାଧିକାରୀମାନେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।